ମରଣ ଯନ୍ତାରୁ ଫେରି ବର୍ତ୍ତମାନ ହସ୍ପିଟାଲରେ ରାହୁଲ। କେମିତି ଅଛନ୍ତି ରାହୁଲ? କେମିତି ତାଙ୍କର ରହିଛି ସ୍ୱାସ୍ଥ୍ୟାବସ୍ଥା? 5 ଦିନର 80 ଫୁଟ ବୋରୱେଲ ତଳେ ଥିଲେ ରାହୁଲ। ପାଣି ଭିତରେ ଭିଜି ବିଷଧର ସାପ ସହିତ ଆଉ ବେଙ୍ଗ ସହିତ ରହିଥିଲେ ରାହୁଲ। 5 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ବାହାରିଛନ୍ତି ରାହୁଲ। ମରଣକୁ ଜିତି ଦେଇଛନ୍ତି ରାହୁଲ, ଆଉ ଏବେ ରହିଛନ୍ତି ହସ୍ପିଟାଲରେ। କେତେ ଧୈର୍ଯ୍ୟ ଆଉ ସାହସ ସେ 10 ବର୍ଷୀୟ ବାଳକର। ଜୁଳୁଜୁଳୁ କରି ଅନାଉଛନ୍ତି ହସ୍ପିଟାଲ ବେଡ୍ରେ। ବର୍ତ୍ତମାନ ଡାକ୍ତରଙ୍କର କହିବା ଅନୁସାରେ ରକ୍ତ ସଂକ୍ରମଣ ହୋଇଛି ରାହୁଲକୁ, କାରଣ 5 ଦିନ ଯେହେତୁ ସେ ପାଣିରେ ରହିଥିଲେ। ବ୍ଲଡ଼ ଇନଫେକ୍ସନ୍ ଯୋଗୁଁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ରାହୁଲ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ବିପଦ ଟଳି ନାହିଁ, କାହିଁକିନା ବହୁତ କିଛି ରିପୋର୍ଟ ବର୍ତ୍ତମାନ ଆସିନାହିଁ। ଯେଉଁ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ ସବୁକିଛି ନର୍ମାଲ ରହିଛି କି ନାହିଁ। କାରଣ ବର୍ତ୍ତମାନ ସୁଦ୍ଧା ବହୁତ କିଛି ରିପୋର୍ଟ ଆସିଗଲାଣି, ଯେହେତୁ ସେଥିରେ ସବୁଠାରୁ ବଡ଼ ପଏଣ୍ଟ ରହିଛି ବ୍ଲଡ଼ ଇନଫେକ୍ସନ୍, ରକ୍ତ ସଂକ୍ରମଣ, ଯେଉଁଟା ଧୀରେ ଧୀରେ କମୁଛି। ଆହୁରି ବହୁତ କିଛି ରିପୋର୍ଟ ଆସିନାହିଁ, ଆସିଲେ ହିଁ ସବୁକିଛିକୁ ମିଶିକି ଜଣାପଡ଼ିବ କେତେ ସୁସ୍ଥ ଅଛନ୍ତି ବର୍ତ୍ତମାନ ରାହୁଲ। କିନ୍ତୁ ରାହୁଲ ବର୍ତ୍ତମାନ